Hello everyone, welcome back to Odia Connection. This is Nirmala. English speaking course day 30 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ ଡେ 6 ରେ। ଡେ 6 ରେ ଆମେ ଆଜି କିଛି ନୂଆ ଶିଖିବା। ଯେମିତି ଆପଣମାନେ ଜାଣିଛନ୍ତି, ସବୁ ଭିଡ଼ିଓରେ ଆମେ କିଛି ନୂଆ ନୂଆ ଶିଖି ଆସୁଛେ, ନୂଆ ନୂଆ ସେଣ୍ଟେନ୍ସ କହି ଆସୁଛେ। ସୋ ଆଜି ମଧ୍ୟ ଡେ 6ରେ ଆମେ କିଛି ନୂଆ ଶିଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଡେ 5 ପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଭିଡ଼ିଓ ଅଲରେଡି ପୋଷ୍ଟ ହେଇସାରିଛି। ଆପଣମାନେ ଚ୍ୟାନେଲ ପେଜକୁ ଯାଇକି, ଓଡ଼ିଆ କନେକ୍ସନକୁ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ କିମ୍ବା ଭିଡ଼ିଓଜରୁ ମଧ୍ୟ ଦେଖିପାରିବେ। ଯଦି ଆପଣ ଆଜିର ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ଡିସ୍କ୍ରିପସନ ବକ୍ସରେ କ୍ଲିକ୍ କରି ମଧ୍ୟ ଭିଡ଼ିଓ ଦେଖିପାରିବେ। ଏବଂ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲରେ ଆମର ଏବେ ସୁଦ୍ଧା 2000 ପାଖାପାଖି ଭିଡ଼ିଓଜ ଆଭେଲେବଲ୍ ଅଛି। ସବୁ ପ୍ରକାର ଭିଡ଼ିଓ ଆପଣ ଯଦି ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି। ଓକେ, ତ ଚାଲନ୍ତୁ, ସମୟ ଡେରି ନ କରି ଆଜିର କ୍ଲାସକୁ ଷ୍ଟାର୍ଟ କରିନେବା। ଡେ 6ରେ ଯେମିତି ମୁଁ ଆପଣମାନଙ୍କୁ କହିଲି, କିଛି ଆମେ ନୂଆ ୱାର୍ଡ ଶିଖିବା, ନୂଆ ସେଣ୍ଟେନ୍ସ କହିବା ଶିଖିବା। ସୋ ଆଜି ମୁଁ ଗୋଟିଏ ଛୋଟିଏ ୱାର୍ଡ ନେଇଛି, ସେଟା ହଉଛି ଡୁ। ଡୁର ଅର୍ଥ ହେଇଥାଏ ପିଲାମାନେ, କରେ ବା କରନ୍ତି। ଡୁର ଅର୍ଥ କଣ ହେଇଥାଏ? କରେ ବା କରନ୍ତି। ସୋ ଡୁର ଅର୍ଥ ହେଇଥାଏ କରେ ବା କରନ୍ତି। ଡୁ କୁ ଆମେ କେମିତି ୟୁଜ କରିବା, କାହା କାହା ପାଖରେ ୟୁଜ କରିବା, ମୁଁ ପାଖରେ ୟୁଜ କରିପାରିବା କି, ଆଇ ପାଖରେ ୟୁଜ କରିପାରିବା କି, ଏମିତି ଆପଣମାନଙ୍କ କ୍ୱେଶ୍ଚିନ୍ ଆସୁଥିବ। ତ ଦେଖି ନିଅନ୍ତୁ କାହା କାହା ପାଖରେ ଆମେ ୟୁଜ କରିବା। I do, I ପାଖରେ ଆମେ ଡୁ କୁ ୟୁଜ କରିବା। I do, ମୋ ସହିତ କୁହନ୍ତୁ। ଯେମିତି ମୁଁ ଏବେ ଆପଣଙ୍କୁ ଏକ୍ସାମ୍ପଲ କହିକି ଆସିଥିଲି, ପରିଶ୍ରମ କରନ୍ତୁ। ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରନ୍ତୁ। ମୁଁ କହୁଛି, ମୋ ପଛରେ କୁହନ୍ତୁ, ଯୋଉଠି ବି ଥାଆନ୍ତୁ ନା କାହିଁକି। ମୁଁ କରେ, I do. ମୁଁ କରେ, I do. Very good. ଆମ୍ଭେ କରୁ, we do. ଆମ୍ଭେ କରୁ, we do. ଆମ୍ଭେ କରୁ, we do. ତୁମ୍ଭେ କର, you do. ତୁମ୍ଭେ କର, you do. ତୁମ୍ଭେ ମାନେ କର, you do. ଆପଣ କରନ୍ତି, you do. ଆପଣ ମାନେ କରନ୍ତି, you do. Okay, ସେମାନେ କରନ୍ତି, they do. ସେମାନେ କରନ୍ତି, they do. Very good. Ram ଏବଂ ସୀତା କରନ୍ତି। ଏକରୁ ଅଧିକ ନା କାହାର ବି ନେଇ ନିଅନ୍ତୁ। ମୁଁ ଏଠି ରାମ ସୀତା ନେଇଛି ଆପଣଙ୍କୁ ତାକି ମନ ରହିଯିବ ସହଜରେ, କାରଣ ଭଗବାନଙ୍କ ନାଁ ସମସ୍ତେ ନଉଛନ୍ତି, ଆପଣଙ୍କର ମନେ ରହିଯିବ। ଏକରୁ ଅଧିକ ନାଁ, ଏକରୁ ଅଧିକ ନାଁ, ବୁଝିପାରୁଛନ୍ତି? ଏକରୁ ଅଧିକ ନାଁ ଯେତେବେଳେ ଆସିବ, ମାନେ ପ୍ଲୁରାଲ ଯୋଉଟା ଆମେ କହିଥାଉ, ତ ସେଠି ଆପଣ ମଧ୍ୟ ଡୁ କୁ ୟୁଜ କରିବେ। ରାମ ଏବଂ ସୀତା କରନ୍ତି, Ram and Sita do. Ram, Sita ଏବଂ ଲକ୍ଷ୍ମଣ କରନ୍ତି, Ram, Sita and Lakshman do. ବୁଝିପାରିଲେ? ଏବେ କିଛି ଏକ୍ସାମ୍ପଲ୍ସ ନବା, ଏହାକୁ କେମିତି ବାକ୍ୟରେ ୟୁଜ କରାଯାଉଛି ତାକୁ ଜାଣିବା। ଦେଖନ୍ତୁ ପିଲାମାନେ, ଏଠାରେ ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି, ଆପଣମାନେ ମଧ୍ୟ ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ଫର୍ଷ୍ଟ ଏକ୍ସାମ୍ପଲ ହଉଛି ମୁଁ ମୋ କାମ କରେ। ଆପଣ କହୁଛନ୍ତି ମୁଁ ମୋ କାମ କରେ। ଏବେ ଆମେ ପୂର୍ବରୁ କଣ ଶିଖିଲେ? ମୁଁ କରେ, I do. Okay, so ଯେତେବେଳେ ଆପଣ କହିବେ ମୁଁ ମୋ କାମ କରେ, ତ ଆପଣ କଣ କହିବେ? I do my work. ମୋ କାମ, ମାଇ ୱାର୍କ। ବୁଝିପାରୁଛନ୍ତି? ସୋ ମୁଁ ମୋ କାମ କରେ, ମୋ ସହିତ କୁହନ୍ତୁ, I do my work. ମୁଁ ମୋ କାମ କରେ, I do my work. I do my work. ମୁଁ ମୋ କାମ କରେ। ନେକ୍ସଟ ଏକ୍ସାମ୍ପଲ, ମୁଁ କାମ କରେ। ସିମ୍ପଲି ମୁଁ କହୁଛି ମୁଁ କାମ କରେ, I do work. I do work. ମୁଁ କାମ କରେ, ମୁଁ କାମ କରେ, I do work. ମୁଁ ମୋ କାମ କରେ, I do my work. Okay, next example, ମୁଁ ମୋ ଗୃହ ପାଠ କରେ। ମୁଁ ମୋ ଗୃହ ପାଠ କରେ। ଗୃହ ପାଠକୁ ଆମେ ଇଂଲିଶରେ କଣ କହିଥାଉ? ହୋମୱାର୍କ। ଓକେ, ସୋ ମୁଁ ମୋ ଗୃହ ପାଠ କରେ, I do my homework. I do my homework. ମୁଁ ମୋ ଗୃହ ପାଠ କରେ। ନେକ୍ସଟ ଏକ୍ସାମ୍ପଲ, ଆମ୍ଭେ ଆମ କାମ କରୁ। ଏଠି ମୁରୁ ମୁଁ ପଳେଇ ଆସିଲି ଆମ୍ଭେ ପାଖକୁ, ମାନେ ମୋ ସହିତ ଆପଣ ମାନେ ମଧ୍ୟ ଅଛନ୍ତି। ଆମ୍ଭେ ଆମ କାମ କରୁ। ଆମ୍ଭେ କରୁ, we do. ଆମ୍ଭେ ଆମ କାମ କରୁ, we do ଆମ କାମ, our work. Okay, so ଆମ୍ଭେ ଆମ କାମ କରୁ, we do our work. ମୋ ସହିତ କୁହନ୍ତୁ, ଆମ୍ଭେ ଆମ କାମ କରୁ, we do our work. Very good. We do our work. Next example, ତୁମେ ତୁମ କାମ କର। ତୁମେ ତୁମ କାମ କର। ତୁମେ କର, you do. ତୁମେ କାମ କର, you do work. ତୁମେ ତୁମ କାମ କର, you do your work. ତୁମେ ତୁମ କାମ କର, you do your work.
Next example, ସେମାନେ ଗୃହ ପାଠ କରନ୍ତି। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିଲି ସେମାନେ କରନ୍ତି, they do। ସେମାନେ କାମ କରନ୍ତି, they do work। ସେମାନେ ସେମାନଙ୍କର କାମ କରନ୍ତି, they do their work। ସେମାନଙ୍କର କାମ their work ଆମେ କହିବା। ସୋ ସେମାନେ ସେମାନଙ୍କର କାମ କରନ୍ତି, they do their work। ସେମାନେ ସେମାନଙ୍କର ଗୃହ ପାଠ କରନ୍ତି। ସୋ କାମ ଜାଗାରେ ଆମେ କଣ ୟୁଜ କରିଦେବା? ହୋମୱାର୍କ। ଓକେ, ମାନେ ଗୃହ ପାଠ। ସୋ ଆମେ କହିବା they do their homework, they do their homework। Next example, ସେମାନେ ସେମାନଙ୍କର କାମ କରନ୍ତି, ଯୋଉଟା ମୁଁ ଅଲରେଡି କହି ସାରିଲିଣି। ଆପଣ ମାନେ କୁହନ୍ତୁ କଣ କହିବା? ସେମାନେ କରନ୍ତି, they do work। ହଁ ନା? ସେମାନେ କରନ୍ତି, they do। ସେମାନେ କାମ କରନ୍ତି, they do work। ସେମାନେ ସେମାନଙ୍କର କାମ କରନ୍ତି, they do their work, they do their work। So ବୁଝିପାରିଲେ? ଏବେ ଆପଣଙ୍କ ମାଇଣ୍ଡରେ ନିହାତି କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡାମ, ଆପଣ ତ କହିଦେଲେ I do, we do, you do, they do, Ram and Sita do, କିନ୍ତୁ ଯଦି ଆସିବ ସେ କରେ କିମ୍ବା ଏହା କରେ, ତାହେଲେ ଆମେ କଣ ୟୁଜ କରିବା? ଚିନ୍ତା କରନ୍ତୁନି, ତାକୁ ମଧ୍ୟ ଆଜିର କ୍ଲାସରେ ଶିଖିନବା। ସୋ ଚାଲନ୍ତୁ ଦେଖିବା ସେ କରେ ପାଇଁ ଆମେ କଣ ୟୁଜ କରିବା। ଦେଖନ୍ତୁ ପିଲାମାନେ, ଡୁ ପରି ଡଜ୍ ମଧ୍ୟ ଆଉ ଗୋଟେ ୱାର୍ଡ ହେଇଥାଏ, ଯାହାର ଅର୍ଥ ହେଇଥାଏ କରେ ବା କରନ୍ତି। ବୁଝିପାରୁଛନ୍ତି? କରେ ବା କରନ୍ତି ସେନ୍ସରେ ଆମେ ଡଜ୍ କୁ ମଧ୍ୟ ୟୁଜ କରିଥାଉ, କିନ୍ତୁ ପର୍ସନ ଅଲଗା, ମାନେ ଲୋକ ଅଲଗା। ଲୋକ ଅଲଗା ପାଖରେ ଆମେ ଡଜ୍ ୟୁଜ କରିବା। କାହା କାହା ପାଖରେ ୟୁଜ କରିବା, ଯୋଉଟା ଆପଣଙ୍କ ମନରେ ଏବେ କ୍ୱେଶ୍ଚିନ୍ ଉଙ୍କି ମାରୁଥିଲା, ହି। ହି ପାଖରେ ଆମେ ଡଜ୍ ୟୁଜ କରିବା। ଆମେ କହିବା ଗୋଟେ ପୁଅ କରେ, ଗୋଟେ ପୁଅ କରେ କୌଣସି କାମ, ତ ଆପଣ କହୁଛନ୍ତି he does। He does ମାନେ ସେ କରେ। ମୋ ସହିତ କୁହନ୍ତୁ, କହିଲେ ହିଁ ଏସବୁ ଜିନିଷ ପ୍ରାକ୍ଟିସ ହେଇଯିବ। ଯେମିତି ଆପଣ କହିକି ଆସିଲେ I do, ମୁଁ କରେ, ସେମିତି କୁହନ୍ତୁ he does, ସେ କରେ। He does, ସେ କରେ। He does, ସେ କରେ। She does, ଗୋଟେ ଝିଅଟେ କରେ, ସେ କରେ। ସେ ମାନେ ଏଠି ଗୋଟେ ଝିଅ କଥା ଯେତେବେଳେ ଆସିଯିବ, ତ ଆପଣ କହିବେ she does। She does, ସେ କରେ, ମାନେ ସେ ଝିଅଟି କରେ। ଓକେ, ଇଟ୍ ଡଜ୍, ଗୋଟେ ଜିନିଷ ପଳେଇ ଆସିଲା, ତ ଆପଣ ତା କଥା କହୁଛନ୍ତି ଇଟ୍ ଡଜ୍, ଏହା କରେ। ଏହା କରେ, ଗୋଟେ ମସିନ କାମ କରେ, ତ ଆପଣ କହିପାରିବେ ଇଟ୍ ଡଜ୍, ଇଟ୍ ଡଜ୍। ବୁଝିପାରିଲେ? ସେମିତି କାହାର ବି ନାଁ ନେଇ ନିଅନ୍ତୁ, କାହାର ବି ଗୋଟେ ସିଙ୍ଗୁଲାର ନାଁ ନେଇ ନିଅନ୍ତୁ, ମାନେ ଜଣଙ୍କର ନାଁ ନେଇ ନିଅନ୍ତୁ, ତ ତା କଥା ଆପଣ କହୁଛନ୍ତି। ସପୋଜ ଆପଣ କହୁଛନ୍ତି ରାମ କରେ, ତ ଆପଣ କହିପାରିବେ ରାମ ଡଜ୍। ସୀତା କରେ, ସୀତା ଡଜ୍। ବୁଝିପାରୁଛନ୍ତି? ରାମ ଡଜ୍, ସୀତା ଡଜ୍। କିନ୍ତୁ ରାମ ଆଉ ସୀତା ମିଶିଯିବେ ଯଦି, ଦି ଜଣ ହେଇଯିବେ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିକି ଆସିଲି, ଦି ଜଣ ମାନେ ଏକରୁ ଅଧିକ ହେଇଗଲେ ଡୁ ୟୁଜ କରିବା, ଡଜ୍ ଆଉ ୟୁଜ କରିବା ନାହିଁ। ତ ଏସବୁ ଜିନିଷକୁ ଆପଣଙ୍କର ସେତେବେଳେ ପ୍ରାକ୍ଟିସ ହେଇପାରିବ ଯେତେବେଳେ କହିବେ। ବୁଝିପାରୁଛନ୍ତି? ଘୋଷିଲେ ଆପଣ ବାର ବାର କନଫ୍ୟୁଜ ହେବେ ଯେ ରାମ ପାଖରେ କଣ ୟୁଜ କରିବି, ଡୁ ୟୁଜ କରିବି ନା ଡଜ୍ ୟୁଜ କରିବି କରିବା ସେନ୍ସରେ। କିନ୍ତୁ ଯେତେବେଳେ ଆପଣ ମୋ ସହିତ କହିବେ ନା, ତ ଆପଣଙ୍କର ପ୍ରାକ୍ଟିସ ହେଇଚାଲିବ। ସୋ କୁହନ୍ତୁ, ଯେମିତି ମ୍ୟୁଜିକ କୁ ଫିଲ୍ କରୁଛନ୍ତି ସେମିତି Ram does, Ram does, Sita does, Sita does, I do, ମୁଁ କରେ, ମୁଁ କରେ। ଓକେ, ଏମିତି ଫିଲ୍ କରିକି କୁହନ୍ତୁ, ସୋ ତାକି ଆପଣଙ୍କର ମନେ ରହିଯିବ। ବୁଝିପାରିଲେ? ଏବେ ଏକ୍ସାମ୍ପଲ୍ସ ଦେଖନ୍ତୁ। ଆପଣ କହୁଛନ୍ତି ସେ କାମ କରେ। ଆପଣ କହିଲେ ସେ କରେ, he does। He does ଆପଣ କହିଲେ। ଆପଣ କହୁଛନ୍ତି ସେ କାମ କରେ, ଗୋଟେ ପୁଅଟା କଥା କହୁଛନ୍ତି, ସେ କାମ କରେ, ତ ଆପଣ କହିବେ he does work, he does work। ସେ କାମ କରେ, he does work। Okay, ସେ କାମ କରେ, he does work। Next example, ସେ ତା କାମ କରେ। ଦେଖନ୍ତୁ, ଏଇ ଦିଟା ସେଣ୍ଟେନ୍ସ ଭିତରେ ଟିକିଏ ଫରକ ରହିଛି। ମୁଁ ଫର୍ଷ୍ଟ ଏକ୍ସାମ୍ପଲ କହିଲି ସେ କାମ କରେ, ତ ମୁଁ କହିଲି he does work। ହଁ, ଫର୍ଷ୍ଟ ଆପଣ ମାନଙ୍କୁ ବୁଝେଇଲି ସେ କରେ, he does। ପୁଣି କହିଲି ଆପଣଙ୍କୁ ସେ କାମ କରେ, ଟିକେ କାମ ଆଡ କଲି, ତ ମୁଁ ସେଥିପାଇଁ ଇଂଲିଶରେ ମଧ୍ୟ ଆଡ କଲି he does work। ପୁଣି ଥର୍ଡ ସେଣ୍ଟେନ୍ସ ଆପଣଙ୍କୁ କହୁଛି ସେ ତା କାମ କରେ, ସେ ତା କାମ କରେ, ତ ମୁଁ ସେଣ୍ଟେନ୍ସ କଣ କହିବି ନା he does his work। ତା କାମ his work. ବୁଝିପାରୁଛନ୍ତି? ଗୋଟେ ପୁଅଟାର କାମ, ତ ଆମେ କହିବା he does his work। ସେ ତା କାମ କରେ, he does his work। ସେ ତା କାମ କରେ, he does his work। Very good. Next example, ସେ ପରିଶ୍ରମ କରେ, ସେ ପରିଶ୍ରମ କରେ, he does hard work। ସେ ପରିଶ୍ରମ କରେ, he does hard work, he does hard work।
ନେକ୍ସଟ ଏକ୍ସାମ୍ପଲ, ଏହା କାମ କରେ। ସପୋଜ ଆପଣ କିଛି ଗୋଟେ ମସିନକୁ ଦେଖେଇକି କହୁଛନ୍ତି ଯେ ଏହା କାମ କରେ, ତ ଆପଣ କହିବେ "It works." It works କିମ୍ବା ଆପଣ କହିବେ "It does work." It does work. ଏହା କାମ କରେ, It does work. It does work. ଏହା କାମ କରେ, It does work. ବୁଝିପାରୁଛନ୍ତି? ଏହା କରେ, ଇଟ୍ ଡଜ୍। ଏହା କାମ କରେ, It does work. Next example, Sarita ଗୃହ ପାଠ କରେ। ସରିତାରୁ ଆପଣ ଜାଣିପାରୁଛନ୍ତି ସି ମାନେ ଗୋଟେ ଝିଅଟେ କଥା ଆମେ କହୁଛେ। ତ ସରିତା ଅଛି, ଆମେ କଣ ୟୁଜ କରିବା? ଜଣଙ୍କର ନା, ଡୁ ନା ଡସ୍? ମତେ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ ରହିଲା। ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ସରିତା ଗୃହ ପାଠ କରେ ଆମେ କେମିତି କହିବା ଇଂଲିଶରେ। ବୁଝିପାରୁଛନ୍ତି? ଏଇଟା ଆପଣଙ୍କ ଲାଗି ହୋମୱାର୍କ ରହିଲା। ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ ଯେ ସରିତା ଗୃହ ପାଠ କରେ, ୟାକୁ ଆମେ ଇଂଲିଶରେ କେମିତି କହିବା। ଓକେ, ସୋ ଇଏ ଥିଲା ଡୁ ଡଜ୍ ର ୟୁଜ, ଯୋଉଠି ଆପଣ କରିବା ସେନ୍ସରେ ୟୁଜ କରୁଛନ୍ତି। ସୋ ମୁଁ ଆପଣମାନଙ୍କୁ ଯୋଉ ଟେକ୍ନିକରେ, ଯୋଉ ପ୍ରୋସେସରେ କହିଲି, ସେମ୍ ପ୍ରୋସେସ ଫଲୋ କରନ୍ତୁ। ସେମ୍ ପ୍ରୋସେସରେ ଆପଣମାନେ କୁହନ୍ତୁ। ଯଦି ଭିଡିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତାହେଲେ କୁହନ୍ତୁ। କହିବା ପ୍ରାକ୍ଟିସ କଲେ ହିଁ ଆପଣମାନଙ୍କର ଏସବୁ ଜିନିଷ ହେଇପାରିବ ଏବଂ କହିକି ତାକୁ ଡେ ଟୁ ଡେ ଲାଇଫରେ ୟୁଜ କରନ୍ତୁ। ସୋ ଇଏ ଥିଲା ଆଜିର କ୍ଲାସ। ଡେ 6ରେ ଆପଣମାନେ ଶିଖିପାରିଲେ ଦିଟା ଛୋଟ ୱାର୍ଡକୁ ୟୁଜ କରି ଆପଣ କେମିତି ସବଜେକ୍ଟ ସହ ରିଲେଟ୍ କରିକି ସେଣ୍ଟେନ୍ସ ଅତି ସହଜରେ କହିପାରିବେ। ସୋ ପିଲାମାନେ, ଆଜିର କ୍ଲାସକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହବା ପୁଣି ନେକ୍ସଟ କ୍ଲାସରେ। ଜଏନ୍ ହବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।